ଗୁଡ୍ ମର୍ଣ୍ଣିଂ ପିଲାମାନେ, ସମସ୍ତଙ୍କୁ ଡିଅର୍ ବବି ମମ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା 2025 ଶ୍ରେଣୀ ପଞ୍ଚମ ପାଇଁ ସାମାଜିକ ପାଠର MCQ କରିବା। ମୋଟରେ 12ଟି କୋଶ୍ଚିନ୍ ଅଛି। ତୁମେମାନେ ସେଥିରୁ କେତୋଟି କରିପାରୁଛ ଏବଂ କାହାର କେତେ ମାର୍କ ରହିଲା, ମୋତେ କମେଣ୍ଟ କରିକି ଜଣାଇବ। ଚାଲ, ଏବେ ଡେରି ନକରି ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର 1, ଆମ ରାଜ୍ୟ ଶାସନ ବ୍ୟବସ୍ଥାରେ ଆଇନର ତର୍ଜମା କରିବା କାହାର ଦାୟିତ୍ୱ ଅଟେ? ଅପସନ୍ ଏ ଦେଇଛି ମନ୍ତ୍ରୀ ପରିଷଦ, ବିରେ ଉଚ୍ଚ ନ୍ୟାୟାଳୟ, ସି ଉଚ୍ଚତମ ନ୍ୟାୟାଳୟ, ଡିରେ ସଚିବ। ତ ଆମ ରାଜ୍ୟ ଶାସନ ବ୍ୟବସ୍ଥା ଯେହେତୁ ଦେଇଛି, ଏହାର ଉତ୍ତର କ'ଣ ହେବ ପିଲେ? ଏହାର ଉତ୍ତର ହେଉଛି ଅପସନ୍ ବି, ଉଚ୍ଚ ନ୍ୟାୟାଳୟ। କୋଶ୍ଚିନ୍ ନମ୍ବର 2, ଆମ ରାଜ୍ୟରେ ଆଇନକୁ କାର୍ଯ୍ୟକାରୀ କରିବା କାହାର କାମ ଅଟେ? ଅପସନ୍ ଏ ବିଧାନସଭା, option B supreme court, option C ମନ୍ତ୍ରୀ ପରିଷଦ, ଅପସନ୍ ଡି ରାଜ୍ୟପାଳ। ରାଜ୍ୟ ଆଇନକୁ କାର୍ଯ୍ୟକାରୀ କରିବା କାହାର କାମ ଅଟେ ନା, ଏହାର ସଠିକ୍ ଉତ୍ତର ହେଉଛି ମନ୍ତ୍ରୀ ପରିଷଦ। ଏବେ 3 ନମ୍ବର କୋଶ୍ଚିନ୍କୁ ଯିବା। କୋଶ୍ଚିନ୍ଟି ହେଉଛି, ଆମ ରାଜ୍ୟ ଶାସନ ବ୍ୟବସ୍ଥାରେ ଆଇନ କିଏ ଗଢ଼ିଥାଏ? ଅପସନ୍ ଏ ବିଧାନସଭା, ଅପସନ୍ ବି ମନ୍ତ୍ରୀ ପରିଷଦ, ଅପସନ୍ ସି ଉଚ୍ଚ ନ୍ୟାୟାଳୟ ଏବଂ ଅପସନ୍ ଡି ଉଚ୍ଚତମ ନ୍ୟାୟାଳୟ। ଆଇନ ପିଲାମାନେ କିଏ ଗଢ଼ିଥାଏ? ଆଇନ ଗଢ଼ିଥାଏ ବିଧାନସଭା। କୋଶ୍ଚିନ୍ ନମ୍ବର 4, କେଉଁଟି ସଂସଦର ଏକ ଅଙ୍ଗ ନୁହେଁ? ଅପସନ୍ ଏ ଲୋକସଭା, ବି ରାଜ୍ୟସଭା, ସି ରାଷ୍ଟ୍ରପତି, ଡି ବିଧାନସଭା। ହେଲେ ସଂସଦର କେଉଁଟି ଏକ ଅଙ୍ଗ ନୁହେଁ? ସଂସଦ କାହାକୁ କାହାକୁ ନେଇ ଗଠିତ ନା ଲୋକସଭା, ରାଜ୍ୟସଭା ଆଉ ରାଷ୍ଟ୍ରପତି। ତାହେଲେ ସଂସଦର ଏକ ଅଙ୍ଗ ନୁହେଁ ବିଧାନସଭା। ଏବେ କୋଶ୍ଚିନ୍ ନମ୍ବର 5କୁ ଯିବା। କୋଶ୍ଚିନ୍ ନମ୍ବର 5 ହେଲା, କେନ୍ଦ୍ର ଶାସନ ବ୍ୟବସ୍ଥାରେ କିଏ ଆଇନର ତର୍ଜମା କରନ୍ତି? ଅପସନ୍ ଏ ଉଚ୍ଚତମ ନ୍ୟାୟାଳୟ, ବି ଉଚ୍ଚ ନ୍ୟାୟାଳୟ, ସି ଜିଲ୍ଲା ନ୍ୟାୟାଳୟ, ଡି କେଉଁଟି ନୁହେଁ। ଯେହେତୁ ପିଲାମାନେ କେନ୍ଦ୍ର ଶାସନ ବ୍ୟବସ୍ଥା ଦେଇଛି, ତାହେଲେ ଆର ସଠିକ୍ ଉତ୍ତର ହେଉଛି ଉଚ୍ଚତମ ନ୍ୟାୟାଳୟ। ଏବେ କୋଶ୍ଚିନ୍ ନମ୍ବର 6କୁ ଯିବା। ଆମ ଦେଶରେ ଆଇନ କିଏ ଗଢ଼ିଥାଏ? ଏରେ ବିଧାନସଭା, ବି ବିଧାନ ପରିଷଦ, ସି ସଂସଦ, ଡି ସଚିବ। ତାହେଲେ କିଏ ସେ ପିଲାମାନେ ଗଢ଼ିଥାଏ? ଦେଶର ଆଇନ ବ୍ୟବସ୍ଥା ଆଇନ କିଏ ଗଢ଼ିଥାଏ ନା, ଏହାର ସଠିକ୍ ଉତ୍ତର ହେଉଛି ସଂସଦ। ଏବେ ଆମେ 7 ନମ୍ବର କୋଶ୍ଚିନ୍କୁ ଯିବା। କୋଶ୍ଚିନ୍ ହେଉଛି, କାହାର ପରାମର୍ଶ କ୍ରମେ ରାଷ୍ଟ୍ରପତି କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଓ ଉପମନ୍ତ୍ରୀମାନଙ୍କୁ ନିଯୁକ୍ତି ଦେଇଥାନ୍ତି? ଅପସନ୍ ଗୁଡ଼ିକ ହେଉଛି, ଏରେ ରାଜ୍ୟପାଳ, ବି ପ୍ରଧାନମନ୍ତ୍ରୀ, ସି ସଚିବ ଏବଂ ଡି ଉପରାଷ୍ଟ୍ରପତି। ତାହେଲେ କାହାର ପରାମର୍ଶ କ୍ରମେ ରାଷ୍ଟ୍ରପତି ବିଭିନ୍ନ ମନ୍ତ୍ରୀମାନଙ୍କୁ ନିଯୁକ୍ତି ଦେଇଥାନ୍ତି ନା, ସେ ହେଲେ ପ୍ରଧାନମନ୍ତ୍ରୀ। ଏବେ 8 ନମ୍ବର କୋଶ୍ଚିନ୍ ହେଉଛି, ରାଜ୍ୟସଭା କେଉଁଠାରେ ଅଛି? ଅପସନ୍ ଗୁଡ଼ିକ ହେଲା, ଏରେ ଦିଲ୍ଲୀ, ବି ମୁମ୍ବାଇ, ସି ହାଇଦ୍ରାବାଦ, ଡି ବାଙ୍ଗାଲୋର। ରାଜ୍ୟସଭା ଆମର କେଉଁଠାରେ ଅଛି ନା, ଏହାର ସଠିକ୍ ଉତ୍ତର ହେଉଛି ଦିଲ୍ଲୀ। କୋଶ୍ଚିନ୍ ନମ୍ବର 9, ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? ଅପସନ୍ ଗୁଡ଼ିକ ହେଲା, ଏରେ 4 ବର୍ଷ, ବି 6 ବର୍ଷ, ସି 5 ବର୍ଷ, ଡି 3 ବର୍ଷ। ପିଲାମାନେ, ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ ନା, ଲୋକସଭାର କାର୍ଯ୍ୟକାଳ ହେଉଛି 5 ବର୍ଷ। ତାହେଲେ ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। ଏବେ 10 ନମ୍ବରକୁ ଯିବା। ରାଜ୍ୟସଭାର ମୋଟ ସଭ୍ୟ ସଂଖ୍ୟା କେତେ? ଅପସନ୍ ଏ 215, ବି 545, ସି 550, ଡି 250। ତେବେ ରାଜ୍ୟସଭାର ସଭ୍ୟ ସଂଖ୍ୟା ପଚାରିଛି ମାନେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 250। କୋଶ୍ଚିନ୍ 11, ଲୋକସଭାର ମୋଟ ସଭ୍ୟ ସଂଖ୍ୟା କେତେ? ଅପସନ୍ ଗୁଡ଼ିକ ହେଲା, ଏରେ 543, ବି 542, ସି 545, ଡି 543। ତାହେଲେ ଲୋକସଭାର ମୋଟ ସଭ୍ୟ ସଂଖ୍ୟା ପିଲାମାନେ କେତେ ନା, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 545। ଏବେ 12 ନମ୍ବର କ୍ୱେଶ୍ଚିନ୍ ଦେଖିବା। ରାଜ୍ୟସଭାର ପ୍ରତ୍ୟେକ ସଭ୍ୟର କାର୍ଯ୍ୟକାଳ କେତେ ବର୍ଷ? ଅପସନ୍ ଏ ହେଲା 5 ବର୍ଷ, ବି ହେଲା 6 ବର୍ଷ, ସି 4 ବର୍ଷ, ଡି 7 ବର୍ଷ। ହେଲେ ରାଜ୍ୟସଭା ଗୋଟିଏ ସ୍ଥାୟୀ ସଭା ହେଲେ ମଧ୍ୟ ଏହାର ପ୍ରତ୍ୟେକ ସଭ୍ୟର କାର୍ଯ୍ୟକାଳ ହେଉଛି 6 ବର୍ଷ। ତେବେ ସଠିକ୍ ଉତ୍ତର ହେଲା ବି 6 ବର୍ଷ। ତେବେ ପିଲେ, ଆଜିର ଭିଡ଼ିଓଟି କେମିତି ଲାଗିଲା ଏବଂ ତୁମେମାନେ 12 ମାର୍କରୁ ପ୍ରତ୍ୟେକ କେତେ ମାର୍କ ରଖିଲ, ମୋତେ କମେଣ୍ଟ କରିକି ଜଣେଇବ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବ, କମେଣ୍ଟ କରିବ ଏବଂ ସେୟାର କରିବ। Thank you.